ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସାଇବର ଠକେଇ ବର୍ତ୍ତମାନ ନିଜର କାୟା ବିସ୍ତାର କରିବାରେ ଲାଗିଛି ଏବଂ ଇଏ ସାଇବର ଠକ ନିଜର ମାୟାଜାଲରେ ସମସ୍ତଙ୍କୁ ଫସାଉଛନ୍ତି। ଆବାଳ ବୃଦ୍ଧ ବନିତା ବର୍ତ୍ତମାନ ସାଇବର ଠକଙ୍କ ଜାଲରେ ଯେତେବେଳେ ଫସିବାରେ ଲାଗିଛନ୍ତି, ନୂଆ ଠିକାନା ପାଲଟିଛି ସାଇବର ଠକଙ୍କର ବା ନୂଆ ଠକେଇର ସାଧନ ପାଲଟିଛନ୍ତି ବର୍ତ୍ତମାନ ପ୍ରସୂତି ବା ଗର୍ଭବତୀ ମହିଳା। ଠିକ୍ ଶୁଣିଛନ୍ତି ଆପଣ, ଇଏ ଠକ ପୁଣି ଏମିତି ସେମିତି ବ୍ୟକ୍ତି ନୁହେଁ, ବରଂ ଗ୍ରାମାଞ୍ଚଳର ଆଶାକର୍ମୀ କରିଛନ୍ତି ଏଭଳି କାମ, ଯାହା ଶୁଣିଲେ ଆପଣଙ୍କୁ ତାଜୁବ ମଧ୍ୟ ଲାଗିବ। ଯେଉଁ ଆଶାକର୍ମୀଙ୍କୁ ଦାୟିତ୍ୱ ଦିଆଯାଇଥାଏ ଯେ କିଭଳି ପ୍ରସୂତିଙ୍କର ସଠିକ୍ ଭାବରେ ଯତ୍ନ ନିଆଯାଇପାରିବ, ତାଙ୍କୁ ସଠିକ୍ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେଇ ଆଶାକର୍ମୀ ନିଜେ ଠକ ସାଜି ପ୍ରସୂତିଙ୍କୁ ଠକିଛନ୍ତି। ପୁଣି ସାଇବର ଠକେଇରେ ଇଏ ଜଡ଼ିତ ମଧ୍ୟ ଅଛନ୍ତି। ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରୁ। ଗତ 12 ତାରିଖ ଦିନ ବଳଭଦ୍ରପୁର ଗ୍ରାମର ମିନତୀ ଦାସ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଗୋଟିଏ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ଶିଶୁକନ୍ୟା ହେବାର 3 ଦିନ ପରେ ସାଇବର ଠକମାନେ ସ୍ଥାନୀୟ ଆଶାକର୍ମୀଙ୍କୁ ମାଧ୍ୟମ ସାଜିଥିଲେ ଏବଂ ପ୍ରସୂତି ମହିଳାଙ୍କଠାରୁ 18,400 ଟଙ୍କା ଲୁଟି ନେଇଥିଲେ। ତେବେ ସାଇବର ଠକମାନେ ପ୍ରଥମେ ଆଶାକର୍ମୀ ଏବଂ ପ୍ରସୂତିମାନଙ୍କୁ ଫୋନ୍ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ଆରମ୍ଭ କରି ପ୍ରସୂତିମାନଙ୍କର ବିଶ୍ୱାସ ଭାଜନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିରୀହ ପ୍ରସୂତିମାନଙ୍କଠାରୁ ଲୁଟ୍ କରୁଛନ୍ତି। ତେବେ ସୂଚନା ମୁତାବକ ସାଇବର ଠକମାନେ ବିଭିନ୍ନ ସଂସ୍ଥା ମାଧ୍ୟମରୁ ନମ୍ବର ସଂଗ୍ରହ କରୁଛନ୍ତି ଏବଂ ଯେଉଁମାନଙ୍କୁ ଟାର୍ଗେଟ କରାଯାଉଛି ସେମାନେ ଗର୍ଭବତୀ ହୋଇଥାନ୍ତି କିମ୍ବା ତାଙ୍କର ଗୋଟେ ନବଜାତକ ଜନ୍ମ ହୋଇଥାଏ, ପ୍ରସୂତି ହୋଇପାରିଥାନ୍ତି, ସେମାନଙ୍କୁ ସବୁ ଟାର୍ଗେଟ କରନ୍ତି ଏବଂ ମାଧ୍ୟମ ସାଜିଥାନ୍ତି ଖୋଦ୍ ଆଶା ଦିଦି। ସେଭଳି ଲୋକଙ୍କୁ ଏମାନେ ଭକୁଆ ବନେଇବା ସହିତ ଟଙ୍କା ଲୁଟ୍ କରି ମାଲାମାଲ ହୋଇଛନ୍ତି। ସାଇବର ଠକମାନେ ନିଜକୁ ସରକାରଙ୍କ ଉପରିସ୍ଥ ଅଧିକାରୀ ବୋଲି ମଧ୍ୟ ପରିଚୟ ଦେଉଛନ୍ତି। ଫୋନ୍ ମାଧ୍ୟମରେ ଏବେ ଗର୍ଭବତୀ ମହିଳାମାନଙ୍କୁ ଟାର୍ଗେଟ କରି ସୁବିଧା ଯୋଗାଇ ଦେବା ଆଳରେ ଲୁଟ୍ କରୁଛନ୍ତି। ଅନ୍ୟପଟେ ଆଶାକର୍ମୀମାନେ ମଧ୍ୟ ପ୍ରଶିକ୍ଷଣର ଅଭାବ ପାଇଁ ଏହି ସାଇବର ଠକମାନଙ୍କୁ ସହଜରେ ଗ୍ରହଣ କରିବା ସହିତ ଏକ ପ୍ରକାର ପ୍ରସୂତିମାନଙ୍କୁ ମଧ୍ୟ ଲୁଟ୍ର ଶିକାର ହେବାରେ ସାହାଯ୍ୟ କରୁଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଦିନକୁ ଦିନ ସାଇବର ଠକେଇର ମାମଲା ଥାନାରେ ବୃଦ୍ଧି ପାଇବାରେ ଲାଗିଛି, ଅନ୍ୟପଟେ ଆମେ ଦେଖୁଛୁ ଯେ କିଭଳି ଭାବେ ଅନଲାଇନ୍ ଗେମିଂ ମାଧ୍ୟମରେ ଠକାଯାଉଛି, ଟ୍ରେଡିଂ ମାଧ୍ୟମରେ ଠକାଯାଉଛି, କିନ୍ତୁ ଇମୋସନାଲ ବ୍ଲାକମେଲିଂ କରି କିଭଳି ଭାବେ ଟଙ୍କା ହଡ଼ପ କରାଯାଇପାରେ, ତା ପୁଣି ଆଶା ଦିଦିମାନଙ୍କ ଜରିଆରେ। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ରୋଚକ ପ୍ରତିକ୍ରିୟା ସବୁ ଶୁଣିବାକୁ ମିଳୁଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ କହୁଛନ୍ତି ପ୍ରସୂତି ଜଣକ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
କାଲି ଗୋଟେ କଲ୍ ଆସିଲା ଅନନୋନ୍ ନମ୍ବରରୁ। କଲ୍ ଆସିଲା ପରେ ସେ ଫାଷ୍ଟ ଆମ ଆଶା କତିକି ଫୋନ୍ କରିଛନ୍ତି। ଆଶା ମୋ ନମ୍ବର ଦେଇଛନ୍ତି। ସେ ଦେଲା ପରେ ଆଶା ଦିଦିକି ଲାଇନ୍ରେ ନେଇ ମୋତେ ଫୋନ୍ କରିଛନ୍ତି। ଫୋନ୍ କଲା ପରେ ଆଶା ଦିଦିକି ଯେତେବେଳେ ଦେଲେ, କହିଲେ ଆପଣଙ୍କର ଆଶା ଦିଦି ହେଉଛନ୍ତି ରୁବି ଆଶା? ମୁଁ କହିଲି ହଁ। ସେଠୁ ରୁବି ଆଶାଙ୍କ ସାଙ୍ଗରେ ମୋତେ କଥା କରାଇଲେ। କହିଲେ ଆଉ ସାର୍ ଇଏ ହେଲେ ଅଙ୍ଗନବାଡ଼ିର ହେଡ଼୍ ଅଫିସରୁ ଫୋନ୍ କରିଛନ୍ତି, ଆଉ ସାର୍ ଯାହା ପଚାରୁଛନ୍ତି ଠିକ୍ ଠିକ୍ କରି କୁହ। ମୁଁ ସେଠୁ ପୁରା କନଫର୍ମ ହେଇଗଲି ଆଶା ଦିଦି ସାଙ୍ଗରେ କଥା ହେଇକିନି। ସେ ସେଠୁ କହିଲେ ଯେ ଆଉ ତମକୁ ଠିକ୍ ଠିକ୍ ଟାଇମ୍ରେ ସବୁ ଟୀକା ମିଳୁଛି, ଆଉ ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ଏସବୁ ଠିକ୍ ଠିକ୍ ମିଳୁଛି? ମୁଁ କହିଲି ହଁ, ଠିକ୍ ମିଳୁଛି। ତାଙ୍କୁ ସେଠୁ କାଟିକିନି ମୋ କତିକି କହିଲେ ଯେ, କହିଲେ ଆଉ ତମ ଆକାଉଣ୍ଟକୁ 9600 ଟଙ୍କା ଯିବ, ଆଉ ମୁଁ ମ୍ୟାସେଜ୍ ପଠାଉଛି ହ୍ୱାଟ୍ସଆପ୍ରେ, ଆଉ ଭିଡ଼ିଓ କଲ୍ କରୁଛି, ଯାହା କହୁଛି ତମେ ସେଇଟା କ୍ଲିକ୍ କରିବ, କଲା ପରେ ଆଉ ତମ ଆକାଉଣ୍ଟକୁ 9600 ଟଙ୍କା ଯିବ। ମୁଁ ସେଠୁ ରିସିଭ୍ କଲି ତାଙ୍କ କଲ୍କୁ। କଲ୍କୁ ରିସିଭ୍ କଲା ପରେ ସିଏ ସେଠୁ ମୋତେ କହିଲେ ଫୋନ୍ପେକୁ ଯାଅ। ମୁଁ ଫୋନ୍ପେକୁ ଗଲି। ଫୋନ୍ପେକୁ ଗଲା ପରେ ମୋତେ କହିଲେ ଏଇଟା ଏଇଟା ତମେ କ୍ଲିକ୍ କର। ମୁଁ କଲା ପରେ ମୋର ଆକାଉଣ୍ଟରୁ ବାଲାନ୍ସ ସବୁତକ କଟିଗଲା, 18,400। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ଜାଣିପାରିଲି ସେ ଆଉ ଜଣଙ୍କର ଆମ ଘର ପାଖରେ ବି ସିଏ ମୋତେ ଫୋନ୍ କଲେ, ଛୁଆ ବୋଉ ତମକୁ ଏଇଭଳିଆ ଫୋନ୍ କରିଥିଲେ? ମୁଁ କହିଲି ହଁ, ମୋର 3600 ଟଙ୍କା କଟିଛି। ତାଙ୍କର 3600, କିନ୍ତୁ ମୋର 18,400 ଟଙ୍କା। ଫାଷ୍ଟ 17,500 ଟଙ୍କା କଟେଇ ନେଇଗଲେ, ତାପରେ 900 ଟଙ୍କା କଟେଇଗଲେ।
ଥାନାରେ ମୁଁ କାଲିଠାରୁ ସାଇବର କମ୍ପ୍ଲେନ୍ କରିବା ପାଇଁ ଚାହୁଁଛି, କିନ୍ତୁ ସାଇବର ମାନେ କଲ୍ ରିସିଭ୍ କରୁନାହାନ୍ତି। ବର୍ତ୍ତମାନ ପାଇଁ ମୁଁ ଥାନା ଯାଇକି କମ୍ପ୍ଲେନ୍ କରୁଛି। ତାପରେ ବ୍ୟାଙ୍କରୁ ମୁଁ ଷ୍ଟେଟମେଣ୍ଟ ବି ନେଇ ଆସିଛି, ଯେଉଁଟାକି ଯେଉଁ ନମ୍ବରକୁ ଡେବିଟ୍ ହେଇଛି ସେଇଟା ନମ୍ବର ବି ଆସୁଛି, ସେ କଲ୍ ବି ରିସିଭ୍ କରୁନି, କଲ୍ ବି ଉଠୁଛି, ମାନେ ରିଙ୍ଗ ହେଉଛି କିନ୍ତୁ ରିସିଭ୍ କରୁନି। ଯେଉଁ UPI ID ବି ଆସିଛି, ବ୍ୟାଙ୍କରେ ବି କମ୍ପ୍ଲେନ୍ ହେଇଛି, ଆଉ ଥାନାରେ ବର୍ତ୍ତମାନ ପାଇଁ ମୁଁ ଯାଉଛି କମ୍ପ୍ଲେନ୍ କରିବା ପାଇଁ। ଆଉ ଆଶା ଦିଦିଙ୍କ ନାଁରେ ହିଁ ମୁଁ କମ୍ପ୍ଲେନ୍ କରିବି।
ତାଙ୍କରକୁ ଜାଣିବା ଦରକାର କି ଯେ ଗୋଟେ ଡେଲିଭରି ପେସେଣ୍ଟ ଅପରେସନ ହେଇକି ବେଡ୍ରେ ଅଛନ୍ତି, ସେ କେଉଁ ହିସାବରେ ନମ୍ବରଟି ତାଙ୍କର ହିଁ ଦେଉଥିଲେ। ଯଦି ଆଶା ଦିଦି ଡେଲିଭରି ପେସେଣ୍ଟର ଦେବା କଥା ନାହିଁ, ତାଙ୍କ ପ୍ୟାରେଣ୍ଟସ୍ କାହାକୁ ଦେବା କଥା। ଆମେ ଥିଲୁ, ମୋ ସହିତ ବି କଣ୍ଟାକ୍ଟ ହୁଅନ୍ତି, ତାଙ୍କୁ କ'ଣ ପାଇଁ ଦିଅନ୍ତିନି?
ଆଶା ଦିଦି, ଆପଣଙ୍କ ଯୋଉ ଫ୍ରଡ ହେଇଛି, ସେଠି ଆଶା ହାତ ଅଛି?
ନିଶ୍ଚିନ୍ତ ହିସାବରେ ଆଶାର ହାତ ଅଛି। ସେ ଗୋଟିଏ ନୁହଁ, ଆଉ 10 ମିନିଟ୍ ପରେ ଆମ ଘର ପାଖରେ ଆଉ ଗୋଟେ ପିଲାଙ୍କର ତାଙ୍କର 3600 ଟଙ୍କା କଟିଯାଇଛି। ନିଶ୍ଚିନ୍ତ ହିସାବରେ ଆଶାର ହିଁ ହାତ ଅଛି ସେ, କାରଣ ସେ ପଇସା ହିଁ ଲୋଭରେ। ମୁଁ ଯୋଉଦିନ ଝିଅ ହେଲା 12 ତାରିଖ ଦିନ ଅଧଘଣ୍ଟା ଭିତରେ ମୁଁ ତାଙ୍କୁ ଖୁସିରେ 500 ଟଙ୍କା ଦେଲା ପରେ ତା କିଛି ସମୟ ପରେ ମୋ ସ୍ତ୍ରୀକୁ ଆସିକି ପୁଣି ମାଗିଛନ୍ତି କି ମୋତେ କିଛି ଖୁସିରେ ଦେଲେ ନା। ସେ ବାର ବାର ତାପରେ ଫୋନରେ ବି ମାଗିଛନ୍ତି ମୋ ସ୍ତ୍ରୀକି କି ତମେ ପଇସାଟି ଦେଲନି, ଖୁସିରେ କ'ଣ କିଛି ଦେଲନି। ମାନେ ପଇସାର ହିଁ ଲୋଭରେ ହିଁ ଏଇମାନେ ହିଁ ଏଭଳି କାମ କରୁଛନ୍ତି। ଯାହା ବି ହେଲେ ସେ ମାନେ ମୁଁ ତ ଭାବୁଛି ସେ ସାଇବର କ୍ରାଇମ୍ କି ଏହି ହିଁ ଆଶା ହିଁ ନମ୍ବର ଦେଇଥିବେ ସେ, ନହେଲେ ସେ ଏତେ ବାଟ କ'ଣ କେମିତି କରିଥାନ୍ତେ? ଗୋଟେ ଟାଇମରେ ହିଁ ଦି ଜଣଙ୍କର କ'ଣ କେମିତି କରିଥାନ୍ତେ? ତାପରେ ସେ ନିଜେ ମାନିଲେ, ହଁ ମୁଁ ନମ୍ବର ଦେଇଛି। ମୁଁ କାଲି ଯେତେବେଳେ କହିଲି ମୁଁ ପୋଲିସରେ କମ୍ପ୍ଲେନ୍ କରିବି, ସେ କହୁଛନ୍ତି ହଁ ତମେ କର, ମୁଁ ବି କରିବି।
ତେବେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ତନତନ କରି ଘଟଣା ସମ୍ପର୍କରେ ବର୍ଣ୍ଣନା କରୁଥିଲେ, କିଭଳି ଛୋଟ ପିଲାମାନଙ୍କୁ ଯେଉଁମାନେ ଜନ୍ମ କରୁଛନ୍ତି ପ୍ରସୂତି, ସେମାନଙ୍କୁ ଟାର୍ଗେଟ କରାଯାଉଛି। ଜଣେ ନୁହେଁ, ଏଭଳି ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆଶାକର୍ମୀ କ'ଣ କହୁଛନ୍ତି ଏ ଘଟଣାକୁ ନେଇ, ଆସନ୍ତୁ ଶୁଣିବା।
ପାଇଛି। ମତେ କାଲି ଫୋନ୍ ଆସିଲା, ମତେ କହିଲେ ଯେ ଆଉ ଯାଇକି ଆପଣ ଆଶା ଚାକିରି ପାଇଛନ୍ତି? ମୁଁ କହିଲି ହଁ, ଚାକିରି ପାଇଛି। ଆଉ ଯାଇକି ହେଲା ଚାକିରି ପାଇଛି। ଆଉ ଯାଇକି ହେଲା ତମେ ହେଲା ଡେଲିଭରି ତମର କେତେଟା? ମୁଁ କହିଲି ସାର୍, ଆପଣ ତ 9ଟା, ଆପଣ କୋଉଠି ଫୋନ୍ କରୁଛନ୍ତି?
ଆପଣ ତାଙ୍କ ନାଁ କାହିଁ, ପେସେଣ୍ଟଙ୍କ ନମ୍ବର କାହିଁ ଦଉଥିଲେ?
ଟିକେ ଶୁଣନ୍ତୁ, ଟିକେ ଶୁଣିଥାନ୍ତୁ। ସେଇଠୁ ମୁଁ କହିଲି ଆପଣ କୋଉଠୁ କହୁଛନ୍ତି? ନା ମୁଁ ହେଡ୍ ଅଫିସରୁ କହୁଛି। ମୁଁ କହିଲି ସାର୍, ଆପଣଙ୍କୁ ତ ମୁଁ ଜାଣିପାରିଲିନି। ତାପରେ ସିଏ ମତେ କହିଲେ ତମେ ଯଦି ତମ ନାଁ ଯଦି ରୁବି ବେହେରା ଆସିବା, ତାହେଲେ ତମର ଯୋଉ ଏବେ ଡେଲିଭରି ହେଇଛି ଆଉ ମିନତି ଦାସ। ମୁଁ କହିଲି ହଁ ହେଇଛି। ନା ହଉ, ତମ ନମ୍ବରଟା ଦିଅ, ଆମେ ଫୋନ୍ କରି ତମେ ସତ କି ମିଛ କଥା ତମକୁ କିଏ ନେଉଛ, ତମ ଏନ୍ଏମ୍ ନୀତି ନମ୍ବର ଦିଅ। ମୁଁ କହିଲି ହଁ ଆମେ ଦେବୁ। ମୁଁ କହିଲି ତାହେଲେ ମୁଁ ସତ କଥା ମୁଁ କିଛି ଜାଣିନି, ଠାକୁରଙ୍କ ନାଁ ପକଉଛି, ମୁଁ ଏମିତି କିଛି ଜାଣିନି, ମୁଁ ଏବେ ଚାକିରି ପାଇଛି। ତାପରେ ଏତିକି କହିକି ମୋ ଫୋନ୍ କାଟି। ତାପରେ ଆସି ମିନତି ଦାସ ମୋ ଲାଇନ୍ରେ ଥିଲେ, ସେ ତାକୁ ମୋତେ କହିଲେ ଆଉ ତମଟା ହେଲା ମିନତି ଦାସ, ତାକୁ ପଚାରିଲେ। ସେ କହିଲେ ହଁ। ନା ଇଏ ତମ ଆଶା ଦିଦି? ନା ହଁ। ନା ଆଉ ତମକୁ ଛତୁଆ ଅଣ୍ଡା ଦଉଛନ୍ତି? ନା ହଁ। ନା ଟୀକା ଦଉଛନ୍ତି? ନା ହଁ। ସେ ତାକୁ ପଚାରିଲେ। ଏତିକି କହି କହିଲେ ହଉ ମ୍ୟାଡ଼ାମ, ତମ ନେଟୱାର୍କ ପାଉନି, ଫୋନ୍ କାଟିଦେଲେ। ତା ସାଙ୍ଗରେ କ'ଣ କଥା ହେଲା ମୁଁ ଜାଣିନି, ତାକୁ ପଚାରନ୍ତୁ। ମୁଁ ତା ସହିତ ଯାହା କଥା ହେଇଛି ସେଇଆ ହିଁ ଥିବ। ଏତିକି କଥା ମୁଁ ମାନୁଛି, ଠାକୁର ନିୟମ ଖାଉଛି ମୋ ସ୍ୱାମୀ। ମୁଁ ଚାକିରି ଛାଡ଼ିଦେବ, ତରକାରୀ ମୁଁ ଛାଡ଼ିଦେବି।
ଅଧିକ ଆଲୋଚନା କରିବା, ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଯେ ସାଇବର ଠକମାନଙ୍କର ନୂଆ ଠିକାନା ବା ନୂଆ ନିଶାନା ବି ପାଲଟିଛନ୍ତି ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ। ତେବେ କ'ଣ ରହୁଛି ସବିଶେଷ ସୂଚନା ଏ ଘଟଣାକୁ ନେଇ ଏବଂ ସାଇବର ଥାନାରେ ମଧ୍ୟ ମାମଲା ରୁଜୁ ହୋଇପାରୁନାହିଁ ବୋଲି ଯାହା ସେ ପ୍ରସୂତିଙ୍କର ସ୍ୱାମୀ କହିବାର କଥା ଥିଲା?
ନିଶ୍ଚିତ କହିବା ଅଲୌକିକ ଯେ କି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ଗାଁରେ ଗୋଟେ ସାଇବର ଠକେଇ ହେଇଛି, ଯେ କି ପ୍ରସ୍ତୁତି ସେ ଯେତେବେଳେ ଅପରେସନ ହେଇସାରିଛନ୍ତି, ତାଙ୍କ ପାଖକୁ ଆଶାକର୍ମୀ ଯିଏ ଅଛନ୍ତି, ଆଶାକର୍ମୀ ପାଖକୁ ପ୍ରଥମେ ସାଇବର ଠକଙ୍କର ଫୋନ କଲ୍ ଆସି ତାଙ୍କୁ ପଚାରିଛନ୍ତି, ମୁଁ ତାଙ୍କ ହେଡ ଅଫିସରୁ ମୁଁ କହୁଛି ବୋଲି, କେତେ ଜଣ ପ୍ରସ୍ତୁତି ଏଇ ଅଛନ୍ତି, କଣ କରୁଛନ୍ତି, ତାଙ୍କ ପାଖରୁ ସବୁ ସବିଶେଷ ଡିଟେଲ୍ସ ନେଇଛି। ଡିଟେଲ୍ସ ନେଲା ପରେ ତାଙ୍କ ପାଖକୁ କଲ୍ କରି, ଯେହେତୁ ମୁଁ ତାଙ୍କ ହେଡ ଅଫିସରୁ କହୁଛି କହିକି ତାଙ୍କ ଆକାଉଣ୍ଟରୁ ଇଏ ଯାହା OTP ମାଗିଛନ୍ତି, ଯାହା ସେ ସାଇବର ଠକ ଯାହା ମାଗିଛନ୍ତି, ଇଏ ସବୁ ତନତନ କରି ଦେଇଛନ୍ତି। ଦେଲା ପରେ ତାଙ୍କ ଆକାଉଣ୍ଟରୁ ଦୁଇଟି ପର୍ଯ୍ୟାୟକ୍ରମେ କଟି 18,400 ଟଙ୍କା କଟିଛି। ଯେହେତୁ କଟିଛି, ତାକୁ ଇଏ ଯିଏ ଆଶାକର୍ମୀ ଯିଏ ଅଛନ୍ତି, ସିଏ ଭାବିଛନ୍ତି ଯେ କି ଇଏ 2 ମାସ ହେଲା ଚାକିରି କରିଛନ୍ତି କି ମୋ ଉପର ହେଡ ଅଫିସରୁ ଫୋନ ଆସିଥାଇପାରେ। ଇଏ ଯେହେତୁ ହେଡ ଅଫିସ ନାଁ କହିଛନ୍ତି, ଇଏ ତାଙ୍କୁ ସାଇବର ଠକ ନ ଭାବି ଇଏ ତାଙ୍କୁ ହିଁ ଆଶାକର୍ମୀଙ୍କର ନମ୍ବର, ଯେହେତୁ ପ୍ରସ୍ତୁତିଙ୍କ ନମ୍ବର ଦେଇ ଦେଇଛନ୍ତି। ସେଥିପାଇଁ ସେ ସାଇବର ଠକ ବାରମ୍ବାର ସରକାର ସଚେତନ କରୁଥିବା ସତ୍ତ୍ୱେ ମଧ୍ୟ ସେମାନେ ସାଇବର ଠକ ମାନେ ନୂଆ ନୂଆ ତରିକା
ନୂଆ ତରିକା ଆପଣେଇଛନ୍ତି ଏବଂ ଗର୍ଭବତୀଙ୍କୁ ଟାର୍ଗେଟ କରାଯାଉଛି। ଜଣେ ଗର୍ଭବତୀଙ୍କ ଠାରୁ 3600 ଟଙ୍କା, ଅନ୍ୟ ଜଣେ ଗର୍ଭବତୀଙ୍କ ଠାରୁ କିଛି ଟଙ୍କା। ବର୍ତ୍ତମାନର ଚିତ୍ର ଯାହା ଆମେ ଦେଖୁଛେ, ଜଣେ ପ୍ରସୂତିଙ୍କ ଠାରୁ ମଧ୍ୟ 18,000 ଟଙ୍କା ଲୁଟି ନେଇଛନ୍ତି ଇଏ ସାଇବର ଠକମାନେ। ତେବେ କିଭଳି ଏମାନଙ୍କୁ ନ୍ୟାୟ ମିଳିବ ଯେଉଁମାନଙ୍କର ଟଙ୍କା କଟିଛି ଏବଂ ପରବର୍ତ୍ତୀ ସମୟରେ ଠକଙ୍କୁ ଧରାଯାଇପାରିବ, ସେ ଦିଗରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ରଶ୍ମିକାନ୍ତ ଅଧିକ ଆଲୋଚନା ପାଇଁ। ସମୟର ନିର୍ଦ୍ଦେଶ, ଆଉ ଗୋଟିଏ ଛୋଟ ବ୍ରେକ୍।